ଆତଙ୍କବାଦୀ ସଂଗଠନ ଅଲକାଏଦା କବଜାରେ ଜଣେ ଓଡ଼ିଆ ଯୁବକ। ତେବେ ପଶ୍ଚିମ ଆଫ୍ରିକାର ମାଲିରେ ଅପହୃତ ତିନି ଭାରତୀୟଙ୍କ ଭିତରେ ଜଣେ ଓଡ଼ିଆ ଯୁବକ ଅଛନ୍ତି, ଯାହାଙ୍କର ନାଁ ହେଉଛି ପି ଭେଙ୍କଟରମନ ଏବଂ ତାଙ୍କ ଘର ଗଞ୍ଜାମର ହିଞ୍ଜିଳିକାଟୁ ସମରଝୋଳ ଗାଁରେ ବୋଲି ଜଣାପଡ଼ିଛି। ପୁଅ ମାଲିରେ ଅପହୃତ ହେବା ନେଇ ତାଙ୍କ ମା ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ କରିଛନ୍ତି। ପୁଅକୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ଭେଙ୍କଟରମନ ବ୍ଲୁ ଷ୍ଟାର ନାମକ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। 6 ମାସ ତଳେ କମ୍ପାନୀ ତରଫରୁ ତାଙ୍କୁ ମାଲିରେ ଥିବା ଡାଇମଣ୍ଡ ସିମେଣ୍ଟ କମ୍ପାନୀକୁ କାମ କରିବା ପାଇଁ ପଠାଯାଇଥିଲା। ଗତ 1 ତାରିଖରେ ମାଲିର ପଶ୍ଚିମରେ ଥିବା ଡାଇମଣ୍ଡ ସିମେଣ୍ଟ କାରଖାନା ଉପରେ ଅଲକାଏଦା ଅନୁବନ୍ଧିତ ଆତଙ୍କବାଦୀ ସଂଗଠନ ଜେଏନ୍ଆଇଏମ୍ ହମଲା କରିଥିଲା। ଆକ୍ରମଣ ପରେ ଏହି ଆତଙ୍କବାଦୀ ସଂଗଠନ ତିନି ଜଣ ଭାରତୀୟଙ୍କୁ ଅପହରଣ କରିନେଇଥିଲା। ସେପଟେ ଇଏ ଘଟଣାକୁ ଭାରତୀୟ ବିଦେଶ ମନ୍ତ୍ରଣାଳୟ ନିନ୍ଦା କରିବା ସହିତ ତିନି ଭାରତୀୟଙ୍କର ସୁରକ୍ଷିତ ଉଦ୍ଧାର ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ମାଲି ସରକାରଙ୍କୁ କହିଛନ୍ତି। ଅପହୃତ ଭାରତୀୟଙ୍କ ମୁକ୍ତି ଲାଗି ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ବୋଲି ଭାରତୀୟ ବିଦେଶ ମନ୍ତ୍ରଣାଳୟ ତରଫରୁ ବିବୃତ୍ତିରେ କୁହାଯାଇଛି। କିଛି ବର୍ଷ ହେଲା ମାଲିରେ ଇସଲାମିକ ଆତଙ୍କବାଦୀ ସଂଗଠନ ଦ୍ୱାରା ହିଂସାକାଣ୍ଡ ଜାରି ରହିଛି।